ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ମକର ଉତ୍ସବ। କଟକ ମର୍କତନଗର ଥାନା ବିପରୀତ ପଡ଼ିଆରେ ଚନ୍ଦ୍ରଶେଖର ପ୍ରଭାତ ଶାଖା ପକ୍ଷରୁ ପ୍ରତିବର୍ଷ ଭଳି ମକର ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହୋଇଯାଇଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲେ ବି ଯୁବକମାନଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଏହି ମକର ଉତ୍ସବକୁ ପାଳନ କରିଥିଲେ। ନଗର କାର୍ଯ୍ୟବାହ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମକର ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ପକ୍ଷରୁ ଶାଖାର କାର୍ଯ୍ୟବାହ ଚିରଞ୍ଜୟ ମହାନ୍ତି ସଂଘର ଚିନ୍ତାଧାରା ଉପରେ ଆଲୋଚନା କରିଥିଲେ। ଏହି ମକର ଉତ୍ସବରେ ମୁଖ୍ୟ ଶିକ୍ଷକ ବିଶେଶ୍ୱର ମିଶ୍ର, ଶାଖା ପ୍ରମୁଖ ପୂର୍ଣ୍ଣଚନ୍ଦ୍ର ଜେନା, ସୁଶାନ୍ତ ପ୍ରଧାନ, ଗୌତମ ଦାସ ଓ ଅମିତ ସାହୁ ପ୍ରମୁଖ ଉପସ୍ଥିତ ରହି ଆମର ଏହି ମହାନ ହିନ୍ଦୁ ଧର୍ମ, ପରମ୍ପରା ଓ ସଂସ୍କୃତିର ସମନ୍ୱୟ ରକ୍ଷା କରିବା ଦିଗରେ ସମସ୍ତେ ଜାଗ୍ରତ ହେବା ଦରକାର ବୋଲି କହିଥିଲେ। ଏହି ମକର ଉତ୍ସବରେ ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନାଗରିକମାନେ ବସ୍ତିରେ ଲୋକମାନଙ୍କୁ ନେଇ ମକର ଚାଉଳ ବଣ୍ଟନ କରି କଟକ ସହରରେ ଭ୍ରାତୃତ୍ୱ ଭାବ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।